ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ବନେଇବା ମୂଳା ପତ୍ର ବରା। ମୂଳା ପତ୍ର ବରା ବନେଇବା ପାଇଁ ମୁଁ ଏଠି କଷି କଷି ମୂଳା ପତ୍ରକୁ ଭଲସେ ଗଛରୁ ତୋଳିକି ତାକୁ ଧୋଇକି ରଖିଦେଇଛି। ସେଥିପାଇଁ ମୁଁ ଗୋଟେ ନଡ଼ିଆକୁ କୋରିକି ରଖିଦେଇଛି। ବରା ବନେଇବା ପାଇଁ ମୁଁ 100 ଗ୍ରାମର ଚାଉଳକୁ ତାକୁ ଭଲ ଭାବେ ଧୋଇକି ରଖିଦେଇଛି। ସେଥିରେ ମୁଁ ଗୋଟେ ଚାମଚ ଜିରା ଦେଇଦେଇଛି। ଚାଉଳରେ ବାଟିବା ପାଇଁ ରସୁଣ, ଅଦା ଆଉ କଞ୍ଚା ଲଙ୍କା ତିନୋଟି ନେଇଛି। ତାକୁ ଭଲ ଭାବେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ତାକୁ ଭଲ ଭାବେ ପାଣି ଦେଇକି ମିଡ଼ିୟମ୍ ବାଟର ରଖିବା। ଏବେ ଦେଖନ୍ତୁ, ବାଟରରେ ମୁଁ ପାଣି ଦେଇକି ଗୋଳେଇ ଦେଇଛି। ଏବେ ମୁଁ ସେଥିରେ ମୂଳା ପତ୍ର ବୁଡ଼େଇକି ତାୱାରେ ଫ୍ରାଏ କରିବି। ଏବେ ତା ଉପରେ ନଡ଼ିଆ ଦେଇଦେବା। ଖଡ଼ିକାରେ ଭଲସେ ଚାପିଦେବା, ନହେଲେ ବାହାରିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତା ଆର ସାଇଡ଼୍କୁ ଓଲଟେଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି। ପୁରା ଦୁଇ ସାଇଡ଼୍ ହେଇଗଲାଣି, କେତେ କଲରଫୁଲ୍ ଦେଖାଯାଉଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ତାର ଓଲଟେଇ ଦେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲାଣି ଆମର ମୂଳା ପତ୍ର ବରା। ଏବେ ମୁଁ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ପ୍ଲେଟ୍ରେ ରଖିସାରିଲା ପରେ ଭ୍ୟୁ ଦେଖାଉଛି। ଏହିପରି ଭାବେ ମୂଳା ପତ୍ର ବରା ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।